ଜେନା, 18 ବର୍ଷୀୟ ଯୁବତୀ ଅପହରଣ ମାମଲା ରୁଜୁ କରିଥିଲେ ଧାମନଗର ଥାନାରେ ଗତ 2 ତାରିଖ। ତା ବିରୁଦ୍ଧରେ ଶତାଧିକ ଗ୍ରାମବାସୀ ଯାଇ ଘେରାଉ କରିଥିଲେ ଧାମନଗର ଥାନା ଏବଂ ତାପରେ ସେଠିକାର ଟାଙ୍କି ମାଲିକ ଏବଂ ତାଙ୍କର ଜୋଇଁ ପିଣ୍ଟୁ ସାହୁ, ଯିଏକି ଆଜି ପର୍ଯ୍ୟନ୍ତ ଖୁଲ୍ଲମ ଖୋଲା ବୁଲୁଛନ୍ତି ନା, ଗ୍ରାମବାସୀଙ୍କର ଅଭିଯୋଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଧାମନଗର ପୋଲିସ। ଏପଟେ କହୁଛି ଯେ ଯୁବତୀ ଜଣଙ୍କର ଅଭିଯୋଗମୂଳକ ଅଭିଯୋଗକୁ ନେଇକି ପୋଲିସ କହୁଛି ଯେ ମୋ ଉପରେ ପ୍ରବଳ ଚାପ ସୃଷ୍ଟି କରାଯାଉଛି। ଗତ 4 ଦିନ ତଳେ ରତ୍ନାକର ଜେନା ବୋଲି ନାମକ ଯୁବକକୁ ଧାମନଗର ପୋଲିସ ଗିରଫ କରିଛି। ହେଲେ ସତ୍ୟାସତ୍ୟର ଏକ ଠୋସ୍ ସୁବୁତ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ଅଶ୍ୱିନୀ କୁମାର ପାଢ଼ୀ, ପ୍ରତିଜ୍ଞା ଟିଭି।